ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବାର ପ୍ରମାଣ ମିଳିଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ବତନ ମେୟର ଶିବଶଙ୍କର ଦାସ ଏବଂ କର୍ପୋରେଟର ମଳୟ ବିଷୋୟୀ ଥିବାବେଳେ ବିକ୍ରମଙ୍କ ନିକଟତମ ସହଯୋଗୀ ମଦନ ଦଳେଇଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବ୍ୟକ୍ତିଗତ, ଆର୍ଥିକ ଓ ରାଜନୈତିକ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବୋଲି କହିଛି ପୋଲିସ।
ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ। ପୀତବାସକୁ ମର୍ଡର ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ଏହି ହତ୍ୟା ମାମଲାରେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ। ଗିରଫ ଅଭିଯୁକ୍ତଙ୍କ ଭିତରେ ପୂର୍ବତନ ମେୟର ଶିବଶଙ୍କର ଦାସ ଓ କର୍ପୋରେଟର ମଳୟ ବିଷୋୟୀ। ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀ ମଦନ ଦଳେଇଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ସହିତ ଦୁଇ ସାର୍ପ ସୁଟର, ଜଣେ ସ୍ଥାନୀୟ ସୁଟର ଓ ରେକି କରୁଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। ବ୍ୟକ୍ତିଗତ, ଆର୍ଥିକ ଓ ରାଜନୈତିକ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଇଏ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। ଟୋଟାଲ୍ 12 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚିଣ୍ଟୁ ପ୍ରଧାନ ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ଫାୟାରିଂ ଟାଇମ୍ରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା ଆଉ ଯେତେ କପଡ଼ା ପିନ୍ଧିଥିଲେ ସେ ସବୁ ଆମକୁ ରିକଭରି ମିଳିଲା।
ବ୍ରହ୍ମପୁର ଏସ୍ପି କହିଛନ୍ତି, ପୀତବାସ ପଣ୍ଡା ହତ୍ୟା ଷଡ଼ଯନ୍ତ୍ରରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ସାମିଲ ଥିବାର ପ୍ରମାଣ ମିଳିଛି। କର୍ପୋରେଟର ମଳୟ ବିଷୋୟୀ ଓ ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗୀ ମଦନ ଦଳେଇ ପ୍ରସ୍ତୁତ କରିଥିଲେ ପୀତବାସ ହତ୍ୟାର ବ୍ଲୁ ପ୍ରିଣ୍ଟ। ସେମାନଙ୍କ ଜରିଆରେ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସ ଏହି ଷଡ଼ଯନ୍ତ୍ର କରିଥିଲେ। ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସଙ୍କଠାରୁ 50 ଲକ୍ଷ ଆଣିବାର ବ୍ୟବସ୍ଥା ହୋଇଥିଲା। ଉମା ବିଷୋୟୀ ପାଖରେ ରହିଛି ସବୁ ଡିଲ୍ ଟଙ୍କା। ଏସ୍ପିଙ୍କ ସୂଚନା ଅନୁସାରେ ଗତ ସେପ୍ଟେମ୍ବର 10ରୁ 14 ତାରିଖ ଭିତରେ ହୋଇଥିଲା ପୀତବାସକୁ ହତ୍ୟା ଯୋଜନା। ଏଥିପାଇଁ ବିହାରରୁ ଦୁଇ ଜଣ ସୁଟରକୁ ଡକାଇଥିଲେ ଆଣ୍ଟି ସୋସିଆଲ ଉମା ବିଷୋୟୀ। ବିହାରର ଶିଶୁପାଳ କୁମାର ପାଶୱାନ, କୁନ୍ଦନ କୁମାର, ହିଞ୍ଜିଳିର ବିପିନ ସ୍ୱାଇଁ ଏବଂ ବରଗଡ଼ର ସୀମାଞ୍ଚଳ ନାୟକ, ଏହି ଚାରି ଜଣ ବ୍ରହ୍ମପୁର ଅଳକାପୁରୀରେ ଆସି ରହିଥିଲେ। ପ୍ଲାନ୍ ଏ ଅନୁସାରେ ବିହାରରୁ ଆସିଥିବା ଦୁଇ ସୁଟର ପୀତବାସଙ୍କ ଘର ପାଖରେ ଏକ ଭଡ଼ା ଘର ନେଇ ରହିଥିଲେ। ଏହି ଭଡ଼ା ଘରଟି ଥିଲା ଶୂନ୍ୟଚନ୍ଦ୍ର ଦାସଙ୍କ ଘର। ଉମା ବିଷୋୟୀ ସେମାନଙ୍କୁ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ରଖିଥିଲେ। ବିହାରରୁ ଆସିଥିବାରୁ ସୁଟରଙ୍କ ଉପରେ ସନ୍ଦେହ କରିଥିଲେ ଶୂନ୍ୟଚନ୍ଦ୍ର ଦାସ। ତେବେ ଉମା ବିଷୋୟୀ ସେମାନଙ୍କୁ ରଖିଥିବାରୁ ଭୟରେ କିଛି କହିପାରିନଥିଲେ ଘର ମାଲିକ। ବିହାରରୁ ଆସିଥିବା ସୁଟରଙ୍କ ପତ୍ନୀର ଦେହ ଖରାପ ହେବାରୁ ସେମାନେ ବିହାର ଫେରି ଯାଇଥିଲେ। ଫଳରେ ସେପ୍ଟେମ୍ବର 10ରୁ 14 ଭିତରେ ପୀତବାସକୁ ହତ୍ୟା ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହୋଇପାରିନଥିଲା। ଏହାପରେ ପ୍ଲାନ୍ ବି ଅନୁସାରେ ପୀତବାସକୁ ହତ୍ୟା ପାଇଁ ସ୍ଥାନୀୟ ସୁଟରକୁ ନିୟୋଜିତ କରାଯାଇଥିଲା। ଉମା ବିଷୋୟୀ ଯୋଗେନ୍ଦ୍ର ରାଉତଙ୍କ ପ୍ଲାନ୍ ବି ଷଡ଼ଯନ୍ତ୍ର ଅନୁସାରେ ପନ୍ଥପଲ୍ଲୀ ଗାଁର କୃପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ଏହି ମିଶନରେ ନିୟୋଜିତ କରାଯାଇଥିଲା। ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁରେ ଆସିଥିବା ବେଳେ ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ପ୍ରଧାନ, କୃପତି ଭୂୟାଁ ପୁଣି ଥରେ ରେକି କରିଥିଲେ। ପୀତବାସ କେଉଁ ସମୟରେ କୁଆଡ଼େ ଯାଉଛନ୍ତି, କେତେବେଳେ ଫେରୁଛନ୍ତି, ସବୁ କିଛି ରେକି କରୁଥିଲେ ସୁଟର। ଇଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ। ସବୁ ରେକି କରିବା ପରେ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ ଗୁଳି କରିଥିଲେ ଅଭିଯୁକ୍ତ।
ଯେଉଁ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୋୟୀର ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବା, ଏମାନଙ୍କୁ କ୍ୟାସ୍ ଦେବା, ଏ ସବୁ କାରଣ ତାର କମ୍ପ୍ଲିଟ୍ ନଲେଜ ଅଛି ମର୍ଡ଼ର ହେବ ବୋଲି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲାଇସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଲାଇ और ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ और ଯୋଗେନ୍ଦ୍ର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି ଆମେ ପୁରା କଲେକ୍ଟ କରୁଛୁ, ଆମ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ।
ପୀତବାସକୁ ଗୁଳି କରିଥିବା ଦୁଇ ସୁଟର ହେଲେ ଚିଣ୍ଟୁ ପ୍ରଧାନ ଓ କୃପତି ଭୂୟାଁ। ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁରୁ ଆସିଥିଲା। ଅକ୍ଟୋବର 6 ତାରିଖ ଦିନ ଏହି ଦୁଇ ଜଣ ନୂଆ ଡ୍ରେସ୍ ଓ ନୂଆ ଜୋତା ପିନ୍ଧି ବାଇକ୍ରେ ଆସିଥିଲେ।
ସେମାନେ ପୀତବାସକୁ ଅଟକାଇ ନମସ୍କାର ହୋଇଥିଲେ, ଆଉ ଏହାପରେ ଅତି ପାଖରୁ ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଚିଣ୍ଟୁ ପ୍ରଧାନ ବାଇକ୍ ଚଳାଉଥିବା ବେଳେ ପଛରେ ବସିଥିବା କୃପତି ଭୂୟାଁ ଚଳାଇଥିଲା ଗୁଳି। ପୀତବାସକୁ ଗୁଳି ମାରିବା ପରେ ଦୁଇ ଜଣ ଯାକ ଶୀତଳାପଲ୍ଲୀ ପଳାଇ ଯାଇଥିଲେ। ସେଠାରେ ଡ୍ରେସ୍ ଚେଞ୍ଜ କରିଥିଲେ। ସେଠାରୁ ପୁରୁଷୋତ୍ତମପୁର ଦେଇ ରାମେଶ୍ୱରମରେ ପହଞ୍ଚିଥିଲେ। ରାମେଶ୍ୱରମରେ ଗାଡ଼ି ଛାଡ଼ି ପୁରୀ ପଳାଇଥିଲେ। ପୁରୀରୁ ଜୟପୁର ଯାଇ ବିକ୍ରମ ପଣ୍ଡାଙ୍କ ବିଶ୍ୱସ୍ତ ସୁନୀଲ ହୋତାଙ୍କ ପାଖରେ ରହିଥିଲେ। ସେଠାରୁ ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁ ଖସିଯିବାରେ ସମର୍ଥ ହୋଇଥିଲା। ଉମା ବିଷୋୟୀ ଅପରାଧୀଙ୍କୁ ବନ୍ଧୁକ ଓ ଗୁଳି ଦେବା ସହ ପୁରା ସହଯୋଗ କରିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଅପରାଧ ଘଟାଇବା ପାଇଁ ଦୁଇ ସାର୍ପ ସୁଟର 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିବା ବେଳେ ବାକି ଟଙ୍କା ପରେ ନେବେ ବୋଲି ଡିଲ୍ ହୋଇଥିଲା। ମୁଖ୍ୟ ହତ୍ୟାକାରୀ କୃପତି ଭୂୟାଁ ସମେତ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା ଓ ଉମା ବିଷୋୟୀ ଫେରାର ଥିବା କହିଛି ପୋଲିସ। କୁହାଯାଉଛି, ବ୍ରହ୍ମପୁର ବାର୍ କାଉନସିଲ ନିର୍ବାଚନ ପରଠାରୁ ଆଇନଜୀବୀ ପୀତବାସ ପଣ୍ଡାଙ୍କ ସହ ତିକ୍ତତା ବଢ଼ିଥିଲା। ପୀତବାସ ଥିବା ଯାଏଁ ବିକ୍ରମ ପଣ୍ଡା ରାଜନୈତିକ କ୍ଷତି ସହିବେ ବୋଲି ଅନୁମାନ କରୁଥିଲେ। ସେଥିପାଇଁ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସ ମିଶି ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟାଇବା ଲାଗି ଏହି ଷଡ଼ଯନ୍ତ୍ର କରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।